ମୁଇଁ ହର୍ଷ ବେହେରା, ପଶ୍ଚିମା ନିଉଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନିଉଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବାହିର ଭିନ୍ ଭିନ୍ ଖବର ଦେଖମା, ଜାନମା ଆର୍ ଶୁନମା ବିଲ୍ ଆସୁନ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧାସଳଖ।
କେଶେଇପାଲି ଗ୍ରାମର ନୃସିଂହ ମନ୍ଦିରରେ ଲାଗିଲା ଶତାଧିକ ଧ୍ୱଜା। ନୃସିଂହ ମହାପ୍ରଭୁଙ୍କୁ ସୁସଜ୍ଜିତ ରଥରେ ଗ୍ରାମ ପରିକ୍ରମା ଦର୍ଶନ କଲେ ହଜାର ହଜାର ଭକ୍ତ। ଆଜି ଭଟଲି ବ୍ଲକ ଅନ୍ତର୍ଗତ କେଶେଇପାଲି ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଟୁକୁଲ୍ଲା ଗ୍ରାମ ନିକଟସ୍ଥ ଚଣ୍ଡୀମଣ୍ଡିଠାରେ ପହଞ୍ଚିଥିଲେ। ସେଠାରେ ପୂଜା ଅର୍ଚ୍ଚନା କରି ଏକ ପଦଯାତ୍ରାରେ ବାହାରି କେଶେଇପାଲି ଗ୍ରାମର ନୃସିଂହ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଗ୍ରାମବାସୀ ସ୍ୱାଗତ କରିଥିଲେ। ମହାପ୍ରଭୁଙ୍କୁ ମନ୍ଦିରର ପୂଜକ ଭାଗ ମହାପାତ୍ର ଓ ପ୍ରମୋଦ ମହାପାତ୍ର ପୂଜା ଅର୍ଚ୍ଚନା କରିବା ପରେ ମନ୍ଦିରରେ ଶତାଧିକ ଧ୍ୱଜାରୋହଣ କରାଯାଇଥିଲା। ପରେ ଏକ ସୁସଜ୍ଜିତ ରଥରେ ନୃସିଂହ ମହାପ୍ରଭୁଙ୍କୁ ରଥାରୂଢ଼ କରାଯାଇ ଏକ ଶୋଭାଯାତ୍ରାରେ ଘଣ୍ଟ, ଶଙ୍ଖ, ସଂକୀର୍ତ୍ତନ୍ୟ, ଭକ୍ତଙ୍କ ହରିବୋଲ, ହୁଳହୁଳି, ଘଣ୍ଟ ବାଜା ମଧ୍ୟରେ ବାହାରିଥିଲେ। ରଥରେ ନୃସିଂହ ମହାପ୍ରଭୁଙ୍କୁ ସ୍ଥାପିତ କରାଯାଇଥିଲା। ଯଥାବିଧି ପୂଜା ଅର୍ଚ୍ଚନା ଓ ଅନ୍ୟାନ୍ୟ ରୀତିନୀତି ନିର୍ବାହ ପରେ ଭକ୍ତମାନେ ଶ୍ରଦ୍ଧା ଓ ଭକ୍ତିର ସହ ମହାପ୍ରଭୁଙ୍କ ରଥ ଟାଣି ଗାଁ ପରିକ୍ରମା କରିଥିଲେ। ଏହି ଅବସରରେ ଗାଁର ପ୍ରତ୍ୟେକ ପରିବାରର ମହିଳାମାନେ ନିଜ ନିଜ ଘର ଆଗରେ ଗୋବରରେ ଲିପାପୋଛା କରି ଝୋଟି ପକାଇ କଳସ ସ୍ଥାପନ କରିବା ସହ ଏହି ରଥ ପରିକ୍ରମାରେ ମହାପ୍ରଭୁଙ୍କୁ ସ୍ୱାଗତ କରିଥିଲେ। ଏଥିସହ ଘରମାନଙ୍କରେ ଓ ଗାଁ ଖୋଲିକୁ ଆମ୍ବ ତୋରଣ ତଥା ଅନ୍ୟାନ୍ୟ ସୁସଜ୍ଜିତ ତୋରଣରେ ସଜାଇଥିଲେ। ଭକ୍ତମାନେ ମହାପ୍ରଭୁଙ୍କୁ ଧୂପ, ଦୀପ, ପୁଷ୍ପ ସହ ନୈବେଦ୍ୟ ଆକାରରେ ଶ୍ରୀଫଳ ଅର୍ପଣ କରି ପୂଜା ଅର୍ଚ୍ଚନା କରିଥିଲେ। ଏହି ନୃସିଂହ ମହାପ୍ରଭୁଙ୍କ ରଥର ଚାରିପାର୍ଶ୍ୱରେ 10 ଅବତାର ମହାପ୍ରଭୁଙ୍କୁ ସୁସଜ୍ଜିତ କରାଯାଇଥିଲା। ଗ୍ରାମବାସୀଙ୍କ ସହ ଆଖପାଖ ଗାଁ ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଅଞ୍ଚଳରୁ ମଧ୍ୟ ବହୁ ସଂଖ୍ୟାରେ ଗାଁରେ ପହଞ୍ଚି ଏହି ଯାତ୍ରାରେ ସାମିଲ ହୋଇ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଥିଲେ। ଏଥିରେ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।